ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆସିଯାଇଛି ଆପଣମାନଙ୍କର NHA, ମାନେ ନ୍ୟାସନାଲ ଅଥରିଟି ଅଫ୍ ଯେଉଁ ରହିଛି ହେଲ୍ଥ ଅଥରିଟି, ତ ତା ତରଫରୁ ଗୋଟେ ବହୁତ ହି ବଡ଼ ଘୋଷଣା ହୋଇଛି। କାରଣ ଗତକାଲି ଯେଉଁ ବିଧାନସଭା ବୈଠକ ବସିଥିଲା, ସେ ବିଧାନସଭାରେ କ'ଣ ହୋଇଥିଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି ଏପ୍ରିଲ 1ରୁ, ମାନେ ଏପ୍ରିଲ 1 ତାରିଖରୁ ଏଇଟା ଲାଗୁ ହେବ, ଯାହାକି ଆୟୁଷ୍ମାନ ଭାରତ ଯୋଜନା। ତେବେ ପ୍ରଶ୍ନ ଉଠିଛି ଏବଂ ତାଙ୍କ ପାଇଁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ପାଇବେ ଆୟୁଷ୍ମାନ ଯୋଜନା, ଯେଉଁମାନେ 5 ଲକ୍ଷ ଟଙ୍କା ଲେଖାଏଁ ପାଇବେ, ପ୍ରକୃତରେ କେଉଁମାନେ ପାଇବେ ଏବଂ ତାଙ୍କ ପାଇଁ ଯେଉଁ 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ଦିଆଯାଇଛି, ନୂଆ ନିୟମ ଯେଉଁ ରଖାଯାଇଛି, ଆପଣମାନଙ୍କୁ ସେଇ ପଏଣ୍ଟ ଗୁଡ଼ାକ କହିବି। ତ ସମସ୍ତେ ନିହାତି ଭାବରେ ଧ୍ୟାନ ଦେଇକି ଦେଖିବେ। ଯଦି ନ ଦେଖୁଛନ୍ତି, ତାହେଲେ ଆପଣମାନେ ହିଁ ହଇରାଣ ହେଇଯିବେ। ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ଯେଉଁ ଡିଜିଟାଲ ମିଶନରେ ରହୁଛି, ସେଇଟା ପ୍ରଥମେ ଗୋପବନ୍ଧୁ ଆରୋଗ୍ୟ ଯୋଜନା, ପ୍ରକୃତରେ ପ୍ରଥମେ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବଦଳେଇକି ଗୋପବନ୍ଧୁ ଆରୋଗ୍ୟ ଯୋଜନା କରାଯାଇଛି ଏବଂ ଏ ଗୋପବନ୍ଧୁ ଆରୋଗ୍ୟ ଯୋଜନାଟା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇଛି। ତ ଏଥିରେ ସମସ୍ତଙ୍କୁ କହିଦେଉଛି, 5 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ କହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ। ଦେଖନ୍ତୁ, ସେଇ ପଏଣ୍ଟ ଗୁଡ଼ିକ ହେଉଛି ଏଇଠି ଆପଣମାନେ ଦେଖିପାରୁଥିବେ, ଏପ୍ରିଲ 1ରୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ତେବେ ଗୋପବନ୍ଧୁ ଜନ ଆରୋଗ୍ୟ ସଂଯୁକ୍ତ ଯୋଜନାର ଶୁଭାରମ୍ଭ ହେବ। ତେବେ ପଏଣ୍ଟ ଗୁଡ଼ିକ କହିବି, ଏଇଠି ଦେଖନ୍ତୁ, ଏଇ ପଏଣ୍ଟ ଗୁଡ଼ିକ ଏଇ ଲାଷ୍ଟରେ ରହିଛି। ପୁରା ଗୋଟି ଗୋଟି କରିକି ଆପଣମାନଙ୍କ ପାଇଁ ପୁରା ସଜେଇକି ରଖିଛି। ସମସ୍ତଙ୍କୁ ଗୋଟି ଗୋଟି କରି କହିବି, ସେଥିପାଇଁ ସମସ୍ତେ ଧ୍ୟାନର ସହିତ ଜାଣିବେ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମଧ୍ୟ ହେବ, ଯାହାକି ଶୁଭାରମ୍ଭ। ତେବେ ଏଥିରେ 70 ବର୍ଷ, ଯେଉଁମାନେ 70 ବର୍ଷରୁ ଅଧିକ ବୟସ୍କ କିମ୍ବା ବୟସ୍କା ଅଛନ୍ତି, ତ ସେମାନେ ହିଁ ପାଇବେ ଏହି ସୁବିଧା। ଏଇଟା ହେଉଛି ବୟୋବନ୍ଦନା ଯୋଜନା ହେଲା 70 ବର୍ଷ ଯେଉଁମାନେ ଅଛନ୍ତି। ତ 70 ବର୍ଷରୁ ଅଧିକ ବୟସ୍କ ଲୋକ ଥିଲେ ପରିବାର ପିଛା ସର୍ବାଧିକ ଚିକିତ୍ସା ସୁବିଧା, ଯାହାକି 15 ଲକ୍ଷ ଟଙ୍କା ମିଳିବ ବୋଲି ଯାହାକି ସୂଚନା ରହିଛି। ମାନେ ଗୋଟେ କାର୍ଡ଼ରେ ହିଁ 15 ଲକ୍ଷ ଟଙ୍କା ଆପଣମାନଙ୍କର ରହିବ। ଯାହା ବି ଅସୁବିଧା ହେବ, ସେଇ କାର୍ଡ଼ରେ ଆପଣମାନେ ଚାହିଁଲେ ବି ଟ୍ରିଟମେଣ୍ଟ କରିପାରିବେ। ତ ଏଇଠି ସମସ୍ତେ ଦେଖନ୍ତୁ, ସମୁଦାୟ 3.52 କୋଟି, ମାନେ 3 କୋଟି 52 ଲକ୍ଷ ଲୋକ ହେବେ ଉପକୃତ ରାଜ୍ୟରେ। ତେବେ ଏହାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେବେ ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତେବେ ଦେଖନ୍ତୁ, ଏଥିରେ ଯେଉଁ ଦୁଇଟାକ ମିଶିକି ଡାଇରେକ୍ଟ ଆପଣମାନଙ୍କୁ କହୁଛି, ଏ ଦୁଇଟାକ ମିଶିଯିବ, ଯେଉଁଟାକି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତେବେ ଆସନ୍ତା ଏପ୍ରିଲ 1, ମାନେ ଏପ୍ରିଲ 1 ତାରିଖ ଦିନ ହିଁ ସାରା ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ। ଏଇଠି ଆପଣମାନଙ୍କୁ ପଏଣ୍ଟ ଗୁଡ଼ିକ କୁହାହେଇଛି, ମୁଁ କହିବି, ସମସ୍ତେ ନିହାତି ଭାବରେ ଟିକେ ଧୈର୍ଯ୍ୟ ରଖନ୍ତୁ। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। ଏହା ସହିତ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ସେହିଦିନ ଶୁଭାରମ୍ଭ ହେବ। ଯେଉଁଦିନ ଆୟୁଷ୍ମାନ କାର୍ଡ଼ ଯେଉଁଦିନ ଶୁଭାରମ୍ଭ ହେବ, ସେଇଦିନ ହିଁ ବୟୋବନ୍ଦନା ଯୋଜନା ଯାହାକି ଶୁଭାରମ୍ଭ ହେବ। ମାନେ 70 ବର୍ଷରୁ ଅଧିକ ଲୋକ ଏଥିରେ ଉପକୃତ ହେଇପାରିବେ। ହେଲା, ସମସ୍ତଙ୍କୁ କହିଦେଉଛି। ତେବେ ଆହୁରି ମଧ୍ୟ କହୁଛି, ବୁଧବାର ଲୋକସଭା ଭବନରେ, ମାନେ ଆଜି ହେଉଛି ଗୁରୁବାର, ତ ଗତକାଲି ମୋହନ ଚରଣ ମାଝୀ ଯାହାକି ତାଙ୍କ ଅଧ୍ୟକ୍ଷତାରେ ଗୋଟେ ଅନୁଷ୍ଠିତ ବୈଠକ ବସିଥିଲା, ତ ସେଇ ବୈଠକରେ ଏଇ ନିଷ୍ପତ୍ତି ନିଆଯାଇଛି। ବୟୋବନ୍ଦନା ଯୋଜନା ଗୋଟେ ନୂଆ ସ୍କିମ୍ ଆସିଛି, ଯେଉଁଟାକି ଲାଗୁ ହେବାକୁ ଯାଉଛି ଯେଉଁଦିନ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ତେବେ ପଏଣ୍ଟ ୱାଇଜ୍ କହୁଛି, ଦେଖନ୍ତୁ। ପ୍ରଥମ ପଏଣ୍ଟ ରହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣିବେ, ହେଲା। ପ୍ରଥମ ପଏଣ୍ଟ କହୁଛି, ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଗୋପବନ୍ଧୁ ଜନ ଆରୋଗ୍ୟ ସଂଯୁକ୍ତ ଯୋଜନାର ଶୁଭାରମ୍ଭ ହେବ, ଯେଉଁକି ଏପ୍ରିଲ 1 ତାରିଖରୁ ଷ୍ଟାର୍ଟିଂ ହେବ। ତେବେ ଆହୁରି ମଧ୍ୟ କହୁଛି, ଏଇଠି ସମସ୍ତେ ଦେଖି ରଖନ୍ତୁ, ଯୋଜନାରେ ଉପକୃତ ହେବେ ରାଜ୍ୟର 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର, ଯାହାକି ସୂଚନା ଦିଆଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ। ତେବେ 3 ନମ୍ବର ପଏଣ୍ଟ ଯାହାକି ରହୁଛି, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 67,80,000 ପରିବାର ଉପକୃତ ହେବେ। ଏଥିରେ କେତେ ଲୋକ? 67,80,000 ପରିବାର ଏଥିରେ ଉପକୃତ ହେବେ ବୋଲି ଯାହାକି ସୂଚନା ଦିଆଯାଇଛି। ତେବେ 4 ନମ୍ବର ପଏଣ୍ଟ ସମସ୍ତେ ଜାଣି ରଖନ୍ତୁ। 4 ନମ୍ବର ପଏଣ୍ଟ ହେଉଛି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 35,84,000 ପରିବାର ଉପକୃତ ହେବେ। ବ୍ୟକ୍ତିଗତ ଭାବେ 3 କୋଟି 46 ଲକ୍ଷ ଉର୍ଦ୍ଧ୍ୱ ଲୋକ ଯାହାକି ପାଇବେ ଏହି ସବୁ ସୁବିଧାର ଲାଭ। ଏବଂ ତାପର ପଏଣ୍ଟ ଦେଖିପାରୁଥିବେ, ଦୁଇଟି ଯୋଜନା ଓଡ଼ିଶାରେ ସଂଯୁକ୍ତ ଭାବରେ କାର୍ଯ୍ୟକାରୀ କରାଯିବ। ଏପଟେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ଦୁଇଟି ଯୋଜନା ଲାଗୁ ହେବ। ତ ଏଇ ଦୁଇଟି ଯୋଜନା ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ କାର୍ଡ଼ ଯୋଗାଇ ଦିଆଯିବ। ତ ଏଇଟା ଏପ୍ରିଲ 1 ତାରିଖରୁ ଯେଉଁ ଆରମ୍ଭ ହେବ, ସେଇ ଟାଇମ୍ରେ ହିଁ ଆପଣମାନଙ୍କୁ ମିଳିଯିବ। ଆଉ କେମିତି କ'ଣ ପାଇବେ, ଆପଣମାନଙ୍କୁ ନିହାତି ଭାବରେ ଆଗାମୀ ଭିଡ଼ିଓ ଯେତିକି ଆସିବ, ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି ଏବଂ ପ୍ରାକ୍ଟିକାଲି ମଧ୍ୟ କରିକି ଦେଖାଇଦେବି। ତ ଏଇଠି ଆପଣମାନେ ଦେଖନ୍ତୁ ନେକ୍ସଟ ପଏଣ୍ଟ ଗୁଡ଼ିକ। ବୟବନ୍ଦନା ଯୋଜନାରେ ହିତାଧିକାରୀଙ୍କୁ ଅଲଗା ଏକ ସ୍ୱତନ୍ତ୍ର କାର୍ଡ଼ ଦିଆଯିବ। ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ, ଯେଉଁ ବୟସ୍କ ବ୍ୟକ୍ତିମାନେ, ସେମାନଙ୍କୁ ହିଁ ବୟବନ୍ଦନା ଯୋଜନାରେ ସାମିଲ କରାଯିବ। ଆଉ ଯେଉଁମାନେ ରହିଲେ ଆୟୁଷ୍ମାନ କାର୍ଡ଼ ଯୋଜନା ଏବଂ ତା ସହିତ ଯେଉଁ ରହୁଛି ଗୋପବନ୍ଧୁ ଆରୋଗ୍ୟ ଯୋଜନା, ତ ସେଥିରେ ହିଁ ସମସ୍ତେ ସାମିଲ ହେବେ। ତେବେ ନେକ୍ସଟ ପଏଣ୍ଟ ରହୁଛି, ପ୍ରତ୍ୟେକ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ ବୋଲି ଯାହାକି ସୂଚନା ରହୁଛି। ମହିଳା ହିତାଧିକାରୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପ୍ରଦାନ କରାଯିବାକୁ ନେଇକି ନିଷ୍ପତ୍ତି ହୋଇଛି। ମହିଳା ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 10 ଲକ୍ଷ, ଯେଉଁମାନେ ପୁରୁଷ ବ୍ୟକ୍ତି ସେମାନଙ୍କ ପାଇଁ 5 ଲକ୍ଷ, ଯେଉଁମାନେ 70 ବର୍ଷର ଅଧିକ ଅଛନ୍ତି ସେମାନଙ୍କ ପାଇଁ 15 ଲକ୍ଷ ଟଙ୍କାର ଏସବୁ ସରକାର ଘୋଷଣା କରିଛନ୍ତି ବୋଲି ଯାହାକି ସୂଚନା ମିଳିଛି। ଏବଂ ତା ସହିତ ଆପଣମାନେ ଏଇଠି ଦେଖି ରଖନ୍ତୁ, 29,000ରୁ ଅଧିକ ସରକାରୀ ଏବଂ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ଚିକିତ୍ସା ସୁବିଧା ମଧ୍ୟ ମିଳିବ, ଯେଉଁଟାକି ଆୟୁଷ୍ମାନ ଭାରତ ଯୋଜନାରେ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ବେସରକାରୀ ଏବଂ ସରକାରୀ ଯେତିକି ବି ଡାକ୍ତରଖାନା ଅଛି, ସବୁଥିରେ ଆୟୁଷ୍ମାନ କାର୍ଡ଼ ମାନେ ସେଥିରେ ସମ୍ପୃକ୍ତ ରହୁଛି ଆଉ ଆପଣମାନେ ଯାଇକି ସେଇଠି ସୁବିଧା ପାଇପାରିବେ। ଏବଂ ଆପଣମାନଙ୍କୁ ଆଉ ଗୋଟିଏ କଥା କହୁଛି, ଆପଣମାନେ କେଉଁ ଭୁଲ ନ କରିବା ଉଚିତ, କାରଣ ଯେମିତି ବଞ୍ଚିତ ନ ହେବେ। କାରଣ ରୋଗ ଗୋଟେ ଏମିତିକା ଜିନିଷ, ଯଦି ସେଥିରୁ ଯଦି ଆପଣମାନେ କୌଣସି ବାଧାବିଘ୍ନ ଆସେ, ତାହେଲେ ଆପଣମାନଙ୍କ ପାଖରେ ପଇସା ନଥିବ, କିଛି କରିପାରିବେନି। ଦେଖନ୍ତୁ, ରାସନ କାର୍ଡ଼ କଟିଲା ଭଳି ମଧ୍ୟ କିଛି ମଧ୍ୟ କଟି ଯାଇପାରନ୍ତି। ଆପଣମାନେ ଯେମିତି eKYC ration କାର୍ଡ଼ରେ କରିନାହାନ୍ତି, ସେମିତି ଆୟୁଷ୍ମାନ କାର୍ଡ଼ ଯେତେବେଳେ ଲାଗୁ ହେବ, ସେଇ ଟାଇମ୍ରେ ଯାହା ବି ରୁଲ୍ ରେଗୁଲେସନ୍ ଆସିବ, ତ ସମସ୍ତେ ସେଇ ଟାଇମ୍ରେ ଅପେକ୍ଷା କରନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ସମସ୍ତଙ୍କୁ ମୁଁ ଜଣେଇଦେବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନେ ଯଦି ଡେଲି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିବ ଏବଂ ତା ସହିତ କିଛି ପ୍ରାକ୍ଟିକାଲ ମଧ୍ୟ ଆପଣମାନଙ୍କୁ ଦେଖେଇକି କହିବି। ଯଦି ଆପଣମାନଙ୍କର ଯଦି କିଛିଟା କମେଣ୍ଟ ଆସିବ, ନିଶ୍ଚିତ ଭାବରେ ଆପଣମାନେ ଯଦି କ'ଣ ଚାହୁଁଛନ୍ତି ଆୟୁଷ୍ମାନ କାର୍ଡ଼ ଯୋଜନାକୁ ନେଇକି, ତ ନିହାତି ଭାବରେ ଆଣିବି। କିନ୍ତୁ ଆପଣମାନେ ରାସନ କାର୍ଡ଼ ଭୁଲ କଲାଭଳି କିଛି ବି କରନ୍ତୁ ନାହିଁ, ଯେମିତି ଯୋଗ୍ୟ ହୋଇଥିବେ ଅଯୋଗ୍ୟ ତାପରେ ହେଇଯିବେ, ହେଲା, ସେମିତି କହୁଛି। ଆଉ ଆଭା କାର୍ଡ଼ ଯେଉଁମାନେ କରିନାହାନ୍ତି, ତ ଆଭା ପାଇଁ ମଧ୍ୟ ଆପଣମାନେ ଗୋଟେ କ୍ରିଏଟ୍ ଲଗ୍ଇନ୍ ଦିଆଯାଇଛି। ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କର କହିଦେଉଛି। ଏଇଠି ଦେଖନ୍ତୁ, ଆପଣମାନଙ୍କର ଲେଖା ହେଇଛି କ୍ରିଏଟ୍ ଆଭା ନମ୍ବର। ଏଇଠି ଆପଣମାନେ ଚାହିଁଲେ ମଧ୍ୟ କ୍ରିଏଟ୍ କରିପାରିବେ। ବର୍ତ୍ତମାନ ପାଇଁ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ ହେଲା ପରେ ଏଇଠି ଆପଣମାନେ ଚାହିଁଲେ ମଧ୍ୟ ଆଧାର କାର୍ଡ଼ ଦେଇପାରିବେ। ଯେଉଁମାନେ କରିବାର ଇଚ୍ଛା କରିବେ, ଆଉ ଆଧାର କାର୍ଡ଼ ଦେଇପାରିବେ, ହେଲା। ଏଇଠି ଆଧାର ନମ୍ବର ପକାଇବେ। ତାପରେ ଦେଖନ୍ତୁ, ଏଇଠି ଡ୍ରାଇଭିଂ ଲାଇସେନ୍ସ ଦେଇଛି, ଆପଣମାନେ ଚାହିଁଲେ ମଧ୍ୟ କ୍ଲିକ୍ କରିପାରିବେ। ତାପରେ ଲଗ୍ଇନ୍ କରିବେ, ହେଲା। ଯେଉଁମାନଙ୍କର ଆଗରୁ ଯଦି ରେଜିଷ୍ଟର୍ଡ଼ ଥିବ, ତାହେଲେ ଲଗ୍ଇନ୍ ହେଇଯିବ। ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣମାନେ ଯାଇକି ରେଜିଷ୍ଟର କରିନେବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ତଥ୍ୟ ଥିଲା, ଯେଉଁଟାକି ମାନେ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାକୁ ନେଇକି। କିନ୍ତୁ ଭୁଲ ଭାଟିକା କେହି କରନ୍ତୁ ନାହିଁ। ଯଦି ବି କୌଣସି ମାତ୍ରାରେ ଯଦି ଆପଣମାନଙ୍କର ଭୁଲ ହେଇଯାଉଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ, ହେଲା। ମୁଁ ଆପଣମାନଙ୍କୁ ନିହାତି ଭାବରେ କିଛି ନା କିଛି ସାହାଯ୍ୟ କରିପାରିବି। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।